ବର୍ତ୍ତମାନ ଚାଲିଛି ବିବାହର ଋତୁ। ଆଉ ଏ ବିବାହ ଋତୁ ସମୟରେ ଅନେକ ପ୍ରକାରର ଅଭାବନୀୟ ଖବର ଆସୁଛି। ଆଉ ବର୍ତ୍ତମାନ ଏଭଳି ମଧ୍ୟ ଏକ ଖବର ଆସିଛି, ଯାହା ରାତିରେ ସରିଛି ବାହାଘର, ସକାଳୁ ଯାଇଛି ଭାଙ୍ଗି। କନ୍ୟା କହିଲା ବୁଢ଼ା ବର ସହ ଯିବି ନାହିଁ। ସବୁକିଛି ହିନ୍ଦୁ ରୀତିନୀତି ଅନୁସାରେ ଜୟମାଳା ପରେ ହିନ୍ଦୁ ରୀତି ଅନୁସାରେ ବିବାହ ସମ୍ପନ୍ନ ହେଲା। ବିଧିବିଧାନ ଅନୁସାରେ କନ୍ୟା ମଥାରେ ବର ସିନ୍ଦୁର ମଧ୍ୟ ପିନ୍ଧାଇଲା। ସୋମବାର ସକାଳୁ କନ୍ୟାର ବିଦାୟ ହେବାର ଥିଲା, କିନ୍ତୁ ଏହି ସମୟରେ କନ୍ୟା ଶାଶୁଘର ଯିବାକୁ ସିଧାସଳଖ ମନା କରିଦେଇଥିଲା। ତାଙ୍କର କହିବା ଅନୁସାରେ ବରର ବୟସ ହୋଇଯାଇଛି। ଏହାପରେ ଉଭୟ ପକ୍ଷଙ୍କ ଲୋକଙ୍କ ଉପସ୍ଥିତିରେ ପଞ୍ଚାୟତ ବସିଲା, କିନ୍ତୁ କନ୍ୟାକୁ କେହି ବି ବୁଝାଇ ପାରି ନଥିଲେ। ଅଳ୍ପ ସମୟ ମଧ୍ୟରେ ଏହି ବାହାଘର ଭାଙ୍ଗି ଯାଇଥିଲା। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବାରାଣସୀ ଅଞ୍ଚଳରେ। ବିବାହର କିଛି ସମୟ ପରେ କନ୍ୟା ବୈବାହିକ ସମ୍ପର୍କକୁ ଦେଇଛି ଭାଙ୍ଗି। କନ୍ୟାର କହିବା ଅନୁସାରେ ବରର ବୟସ ବହୁତ ଅଧିକ। ବାରାଣସୀର ଚୌବେପୁର ଅଞ୍ଚଳରୁ ଏଭଳି ଖବର ଆସିଛି।